ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଚଳିତ ବର୍ଷ ନାମ ଲେଖାଇବା ପାଇଁ ଆବେଦନ କରିଥିଲେ 2,13,995 ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,98,540 ଛାତ୍ରଛାତ୍ରୀ। କଳାରେ ନାମ ଲେଖାଇବେ 95,694, ସେଲ୍ଫ ଫାଇନାନ୍ସରେ 1081, ବାଣିଜ୍ୟରେ 16,682, ସଂସ୍କୃତରେ 3818, ଫିଜିକ୍ସରେ 23,817 ଜଣ, ବାୟୋଲୋଜି ବିଭାଗରେ 493 ଜଣ ନାମ ଲେଖାଇବାକୁ ମନୋନୀତ ହୋଇଛନ୍ତି। କଳାରେ ଭୂଗୋଳ ବିଭାଗରେ 93% କଟ୍ ଅଫ୍ ମାର୍କ ସହ ଆଗରେ ରହିଛି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ। ଫିଜିକାଲ ସାଇନ୍ସରେ ଗଣିତ ବିଭାଗରେ 95.3% ସହ ଆଗରେ ରହିଛି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ। ବାୟୋଲୋଜି ସାଇନ୍ସରେ ପ୍ରାଣୀ ବିଜ୍ଞାନରେ 95.5% ସହ ବିଜେବି କଲେଜ 1 ନମ୍ବରରେ ରହିଛି। ସେହିପରି ବାଣିଜ୍ୟରେ ମଧ୍ୟ 98.67% ସହ ବିଜେବି କଲେଜ ଆଗରେ ରହିଛି। ମୋଟ 1029ଟି ଶିକ୍ଷାନୁଷ୍ଠାନ ପାଇଁ ନାମ ଲେଖା ହେବ। ଏହା ସହ ଆସନ୍ତା 1 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିବେ ଛାତ୍ରଛାତ୍ରୀ। ଆସନ୍ତାକାଲି 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ସେହିପରି ଅକ୍ଟୋବର 8 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। Bureau report, Swastik news. Khordha 16 number ଜାତୀୟ ରାଜପଥରେ କଳା ପଲସର ବାଇକ୍ ଆତଙ୍କ। ଦିନ ଦ୍ୱିପହରେ ଗୋଟିଏ ପରିବାର ଉପରେ ଆକ୍ରମଣ କରି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆହତ ମହିଳା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୁରା ଘଟଣା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ସ୍ମିତା ପାଇକରାୟଙ୍କ ପରିବାର ବାଇକ୍ରେ ଘରକୁ ଫେରୁଥିବା ସମୟରେ ଉଗ୍ରତାରା ଛକ ନିକଟରେ କଳା ପଲସରରେ ତିନି ଜଣ ଆସି ହଠାତ୍ ମହିଳାଙ୍କୁ ଆକ୍ରମଣ କରିଥିଲେ। ପରେ ସାଙ୍ଗରେ ଥିବା ଛୋଟ ପୁଅ ବେକରେ ମାରଣାସ୍ତ୍ର ଲଗାଇ ସମସ୍ତ ଅଳଙ୍କାର, ଟଙ୍କା, ମୋବାଇଲ ଲୁଟି ନେଇଥିଲେ। ପରେ ପରିବାର ପକ୍ଷରୁ ଟାଙ୍ଗୀ ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡିରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ନିରଞ୍ଜନ ରେଡ୍ଡି ସଂଯୋଜନା କରିଥିବା ବେଳେ ବାଚସ୍ପତିଙ୍କ ଆଇନ ସହାୟକ ରାମକୃଷ୍ଣ ପାଢ଼ୀ ପରିଚାଳନା କରିଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଷ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କରୋନା ମହାମାରୀ ସମୟରେ ରକ୍ତର ଅଭାବ ନ ହେବା ପାଇଁ ଯୁବପିଢ଼ି ସରକାରଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ସୁଦୃଢ଼ କରି ରକ୍ତଦାନ କରିଥିବା ବେଳେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ଏବଂ କରୋନା ସମୟରେ କାର୍ଯ୍ୟରତ ସାମ୍ବାଦିକକୁ ଓ ଦିଗପହଣ୍ଡି ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ ସମେତ କରୋନା ଯୋଦ୍ଧା ଭାବରେ ବହୁ ଯୁବ ଓ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଛି। Bureau report, Swastik news. Thakuramunda ବ୍ଲକର ଗହଣିଆ ଗାଁ କଣ୍ଟପଶିରେ ରବିବାର ଦିନ ସକାଳୁ ଠାକୁରମୁଣ୍ଡା ଥାନା ଅଧିକାରୀ ନିରୋଜ କୁମାର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଗହଣ୍ଡିଆ ଗ୍ରାମରେ କାରଖାନା ଭଳି ଚାଲିଥିଲା ମଦ ପ୍ରସ୍ତୁତି। ତିଆରି ସରିଥିଲା 150 ଲିଟର ଦେଶୀ ମଦ। ଆହୁରି 25 କ୍ୱିଣ୍ଟାଲ ପୋଚ ପ୍ରସ୍ତୁତି ହୋଇ ରହିଥିଲା ମଦ ତିଆରି ହେବା ପାଇଁ। ପୋଲିସ ଆସୁଥିବାର ଦେଖି ଛତ୍ରଭଙ୍ଗ ଦେଇଥିଲେ ପ୍ରସ୍ତୁତକାରୀ। କେବଳ ଧରାପଡ଼ିଥିଲା ମହିଳା ସଲେଗ ବେଶ୍ରା। ବିପୁଳ ପ୍ରସ୍ତୁତି ସାମଗ୍ରୀ ସିଜ୍ କରିଥିଲେ ଘଟଣାସ୍ଥଳରୁ। ଧାନ ବିଲରେ ତିଆରି ଚାଲୁଥିଲା ମହୁଲ ମଦ। 27 ତାରିଖରେ ଠାକୁରମୁଣ୍ଡା ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଜନସାଧାରଣରେ ପ୍ରଶଂସିତ କରାଯାଇଛି। ଠାକୁରମୁଣ୍ଡା ଥାନା କେସ୍ ନମ୍ବର 89/20ରେ ମୋକଦ୍ଦମା ରୁଜୁ ହୋଇ ତଦନ୍ତ ଚାଲିଥିବା ସହିତ ମହିଳା ସାଲଗେକୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଚଢ଼ାଉରେ ହାବିଲଦାର ଟମ୍ବ୍ରୁଧର ବାରିକ ଓ ଏପିଏଫ୍ ନରେନ୍ଦ୍ର ମାରାଣ୍ଡି, କନଷ୍ଟେବଳ ଯାମିନୀ ଜ୍ୟୋତ୍ସ୍ନା ମହାନ୍ତ, ଗୃହରକ୍ଷୀ ଇନ୍ଦ୍ରମଣି ନାୟକ, ସୁବାସ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାଠ୍ୟ ଉପକରଣ ବଣ୍ଟନ ଓ ସଚେତନତା। କରୋନା ମହାମାରୀ ସମୟରେ ମହାଦେଇପୁରଠାରେ 2ରୁ 3 ମାସ ହେଲାଣି ପିଲାଙ୍କୁ ମାଗଣାରେ ଶିକ୍ଷା ଦେବା ପାଇଁ ପ୍ରୟାସ କରାଯାଉଛି। ମହାଦେଇପୁରର ଏକ ଯୁବଗୋଷ୍ଠୀ ଏହି ପ୍ରୟାସ ଜାରି ରଖିଛନ୍ତି। ଲାଇଫ୍ ଫର୍ ଆଦର୍ଶ ପକ୍ଷରୁ ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ପାଠ୍ୟ ଉପକରଣ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ସଚେତନତା କରାଯାଇଥିଲା। ମହାଦାଇପୁର ଯୁବଗୋଷ୍ଠୀ ଲାଲବାହାଦୁର ପୂଜାରୀ, ଚନ୍ଦ୍ରଶେଖର ପୂଜାରୀ, ଚୈତନ୍ୟ ନାୟକ, ନୀଳକଣ୍ଠ ପାଙ୍ଗି, ଭବାନୀଶଙ୍କର ମସ୍ତି ଏହି ପ୍ରୟାସ ଜାରି ରଖିଛନ୍ତି। ଲାଇଫ୍ ଫର୍ ଆଦର୍ଶ ତରଫରୁ ସୋମନାଥ ମହାରଣା, ଶଶିଭୂଷଣ ମାଝୀ, ହିମାଂଶୁ ଶେଖର, କାମାକ୍ଷା ମାଝୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଗାଁ ଗାଁ ବୁଲି ଶିକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହି ପ୍ରକାର ସହାୟତା ପାଇଁ ଉକ୍ତ ସଂସ୍ଥାକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମା ମହୁରୀ କାଳୁଆ ମନ୍ଦିର ପରିଚାଳନା କମିଟିର ବୈଠକ। ଆଗକୁ ଦଶହରା ପର୍ବ ରହିଥିବା ବେଳେ ପ୍ରତିବର୍ଷ ପରି ଚଳିତ ବର୍ଷ ମା ମହୁରୀ କାଳୁଆଙ୍କ ପୀଠରେ ଶାନ୍ତି ଶୃଙ୍ଖଳାର ସହ ସରକାରୀ କୋଭିଡ ନିୟମ ମାନି ନବରାତ୍ରି ପୂଜା ନୀତି ନିୟମ ଅନୁଯାୟୀ ପାଳିବାକୁ ପରିଚାଳନା କମିଟି ତରଫରୁ ଏକ ବୈଠକ ମନ୍ଦିର ନିକଟସ୍ଥ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସଭାପତି ଜଗନ୍ନାଥ ରାଉତଙ୍କ ସଭାପତିତ୍ୱରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସଭାପତି ତଥା ପୂର୍ବତନ ଅନ୍ତାଇ ସରପଞ୍ଚ ପ୍ରଦୀପ ବିଷୋୟୀ, ସମ୍ପାଦକ ଆନନ୍ଦ ପଟ୍ଟନାୟକ, ଉପସଭାପତି ତଥା ପୂର୍ବତନ କୁକୁଡ଼ାଖଣ୍ଡି ପଞ୍ଚାୟତର ଅଧ୍ୟକ୍ଷ କାଶୀନାଥ ବିଷୋୟୀ, ଆଇନ ଉପଦେଷ୍ଟା ବଂଶୀଧର ପାଳ, କୃଷ୍ଣକେଶବ ପ୍ରଧାନ, ଈଶ୍ୱର ସେଠୀ, ରାଜୀବ ପାତ୍ର, ବନମାଳୀ ବିଶ୍ୱାଳ, ରମେଶ ସେଠୀ, ଶିଶିର କୁମାର ପାତ୍ର, ନାରାୟଣ ବିଷୋୟୀ, ହରିଚନ୍ଦ୍ର କୋଠିଆ, ଭିକାରୀ ସାହୁ, ପ୍ରଭାକର ବିଷୋୟୀ, ସୁଭାଷ ଚନ୍ଦ୍ର ପାତ୍ର, ଦେବରାଜ ସାମଲଙ୍କ ସମେତ ମନ୍ଦିର ମୁଖ୍ୟ ପୂଜକ ସନ୍ତୋଷ କୁମାର ତ୍ରିପାଠୀ ଓ ଅନ୍ୟ ସମସ୍ତ କମିଟି ସଦସ୍ୟ ଓ ମାଙ୍କ ସେବକମାନେ ଉପସ୍ଥିତ ଥିଲେ। Bureau report, Swastik news.
ଗୁଳି କରି ହତ୍ୟା କରିବାର ମାସେ ପରେ ତଳେ ବାହାରିଲା ଶବ। ଗଜପତି ଜିଲ୍ଲାର ଉଦୟଗିରି ଥାନା ଅନ୍ତର୍ଗତ କୁଣ୍ଡୁଲୁଙ୍ଗା ଗାଁରେ ଘଟିଛି ଗତ ଅଗଷ୍ଟ 9 ତାରିଖରେ। ଗାଁର କିଛି ବ୍ୟକ୍ତି ମିଶି ଅଗଷ୍ଟ 9 ତାରିଖରେ ଗାଁର ଡାଳିମ୍ବ ଗମାଙ୍ଗ, ବୟସ 70, ମଦ୍ୟପାନ ଅବସ୍ଥାରେ ଥିବା ସମୟରେ ତାଙ୍କୁ ଗୁଳି କରି ହତ୍ୟା କରିଦିଆଯାଇଥିଲା ଏବଂ ନିକଟସ୍ଥ ବଗଡ଼ ନାଳ ତଳେ ପୋତି ଦେଇଦେଇଥିଲେ। ଆଜି ତାଙ୍କ ସମ୍ପର୍କୀୟ ପୁତୁରା ବୁଡୁ ଗମାଙ୍ଗ ଉଦୟଗିରି ଥାନାରେ ଅଭିଯୋଗ କରିବା ପରେ ଅଧିକାରୀ ମମତା ନାୟକ, ଏସ୍ଡିପିଓ ଦିଲୀପ କୁମାର ନାୟକ ଓ ଅନୁସନ୍ଧାନୀ ଦଳ ପହଞ୍ଚି ମାଟି ତଳୁ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇବା ସହ ବନ୍ଧୁକ, ଲୁଙ୍ଗି, ଠେଙ୍ଗା ଜବତ ହୋଇଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି। ସେ ହେଲେ ରାମଚନ୍ଦ୍ର ରାଇତ ବୋଲି ଏସ୍ଆଇ ହେମନ୍ତ ସେଠୀ ସୂଚନା ଦେଇଛନ୍ତି।
ହଁ, ଦେଖନ୍ତୁ, ଏଇଟା ଅଗଷ୍ଟ ମାସ ଦେଢ଼ ମାସ ପୂର୍ବେ, ଯେହେତୁ ଏଇଟା ଗୋଟେ ଟ୍ରାଇବାଲ୍ ପକେଟ୍ ଅଛି ଆଉ ବହୁତ ଲୋକ ବି ଗୁଣି ଗାରେଡ଼ିରେ ବିଶ୍ୱାସ ରଖନ୍ତି ଏବଂ ସେଇ ଗୁଣି ଗାରେଡ଼ି କରିଥିବା ସନ୍ଦେହରେ ଜଣେ ଡାଳିମ୍ବ ଗମାଙ୍ଗ, କାନ୍ଦୁଲୁ ଗ୍ରାମର, ତାକୁ ସନ୍ଦେହ କରିକି ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ କିଛି ଥିଲା ଆଉ ସେଇ କନେକ୍ସନରେ ସେମାନେ ତା ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ଗତ ଅଗଷ୍ଟ ମାସରେ ଦେଢ଼ ମାସ ପୂର୍ବେ ତାକୁ ସେ ଯେଉଁ ବଗଡ଼ରେ ଗୋଟେ ତା'ର ପାହାଡ଼ିଆ ଜଙ୍ଗଲରେ ଗୋଟେ କୁଡ଼ିଆ ଘର ଥିଲା, ସେଠୁ ତାକୁ ଡାକି ନେଇକି ତାକୁ ସେଠି ତା'ର ଦେଶୀ ବନ୍ଧୁକ ଦ୍ୱାରା ତାକୁ ହତ୍ୟା କରିଥିଲେ। ଏବଂ ତା'ର ପ୍ରାଇମ୍ ଆକ୍ୟୁଜ୍ ଥିଲେ ରାମଚନ୍ଦ୍ର ରଇତ, ବାପା ନାଁ କାଳିଆ ରଇତ, କାନ୍ଦୁଲୁ ଗ୍ରାମର। ସିଏ ତାକୁ ହତ୍ୟା କରିଛନ୍ତି ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା ତଥ୍ୟଗତ ପ୍ରମାଣକୁ ଏବଂ ଏଭିଡେନ୍ସକୁ କନସିଲ୍ କରିବା ପାଇଁ ତାକୁ ନେଇ ଜଙ୍ଗଲରେ ମଧ୍ୟ ପୋତି ଦେଇଥିଲେ ଆଉ ଦୁଇ ଗୋଡ଼କୁ ବାନ୍ଧି ଦେଇଛନ୍ତି ଆଉ ବେକକୁ ମଧ୍ୟ ବାନ୍ଧି ଦେଇକି ତାକୁ ପୋତି ଦେଇଥିଲେ ତାର ପ୍ରମାଣ ତଥ୍ୟକୁ ନଷ୍ଟ କରିବା ପାଇଁ। ତେଣୁ ସେଇ କନେକ୍ସନରେ ଯେତେବେଳେ ଡିସିଜ୍ ଯିଏ ଅଛନ୍ତି ଡାଳିମ୍ବ ଗମାଙ୍ଗ, ତାଙ୍କର ପୁତୁରା ବୁଦୁ ଗମାଙ୍ଗ ଗୋଟିଏ ରିପୋର୍ଟ ଦେଲେ ଆର୍ ଉଦୟଗିରି ଥାନାରେ। ସେଇ କନେକ୍ସନରେ ଆର୍ ଉଦୟଗିରି ଥାନା କେସ୍ ନମ୍ବର 76/20 under section 302, 201, 34 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଗଲା ଏବଂ ତାର ତଦନ୍ତ ଆର୍ ଉଦୟଗିରି ଥାନା ଏସି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ସେଇ କନେକ୍ସନରେ ଯିଏ ମୁଖ୍ୟ ଆସାମୀ ଅଛି, ସେ ରାମଚନ୍ଦ୍ର ରଇତ, ତାକୁ ଗିରଫ ମଧ୍ୟ କରାଯାଇଛି ଏବଂ ତାର ଷ୍ଟେଟମେଣ୍ଟକୁ ଭିତ୍ତି କରିକି ଗୋଟିଏ ଯେଉଁଟା ହତ୍ୟାରେ ବ୍ୟବହାର ହୋଇଥିବା ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ଯେଉଁ ଡେଡ଼୍ ବଡ଼ିକୁ ଯେଉଁଠି ପୋତା ଯାଇଥିଲା, ସେଇ ପୋତା ଯିବା ଜାଗାକୁ ମଧ୍ୟ ଲିଡ଼୍ କରିଥିଲେ ସେଇ ପ୍ରାଇମ୍ ଆକ୍ୟୁଜ୍ ଏବଂ ସେଇ ଜାଗା ଦେଖେଇକି ତାଙ୍କୁ ସେ ଡେଡ଼୍ ବଡ଼ିକୁ ମଧ୍ୟ ମାଟି ତଳୁ ବାହାର କରାଯାଇଥିଲା ଏବଂ ବ୍ରହ୍ମପୁର ଏଫ୍ଏମ୍ଟିକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି।
ସାର୍, ଯେଉଁ ମୁଖ୍ୟ ବିଷୟ ଯେଉଁ ଗୁଣିଗାରେଡ଼ି ବୋଲି କୁହାଯାଉଛି, ତ ମୁଖ୍ୟ ଗୁଣିଗାରେଡ଼ିକୁ ନେଇକି ହିଁ ହତ୍ୟା କରାଯାଇଛି ନା ତା ପଛରେ ଆଉ କ'ଣ କାରଣ ରହିଛି?
ନା, ବର୍ତ୍ତମାନ ସୁଦ୍ଧା ତ ତଦନ୍ତ ଜାରି ରହିଛି। ଗୁଣିଗାରେଡ଼ି ଯେହେତୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏହା ଗୁଣିଗାରେଡ଼ି ସନ୍ଦେହରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଯେହେତୁ ଯିଏ ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କର ମଧ୍ୟ ପରିବାର ବର୍ଗଙ୍କ କିଛି ଦିନ ପୂର୍ବେ ମଧ୍ୟ ତାଙ୍କର କୌଣସି ଅସୁସ୍ଥତା ଜନିତ ହେଉ କିମ୍ବା କୌଣସି କାରଣବଶତଃ ହେଉ ତାଙ୍କର ଦେହତ୍ୟାଗ ହୋଇଥିଲା। ତେଣୁ ସେମାନେ ଆଙ୍କୁ ହିଁ ସନ୍ଦେହ କରିକି ଗୁଣିଗାରେଡ଼ି ସନ୍ଦେହରେ ଏହା ସବୁ ଅଘଟଣମାନ ଗ୍ରାମରେ ହେଉଛି ବୋଲି କହି ତାଙ୍କୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସାର୍, ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଇଛି। ଏଇ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ହଁ, ଦେଖନ୍ତୁ, ଯଦିଓ ଆମେ ମୁଖ୍ୟ ଆସାମୀଙ୍କୁ ଗିରଫ କରିବାରେ ସମର୍ଥ ହୋଇଯାଇଛୁ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଯାହାଙ୍କ ଦ୍ୱାରା, ଯାହାଙ୍କ ସାହାଯ୍ୟରେ ସେମାନେ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଶବକୁ ନେଇକି ପୋତିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅଟକ ରଖିଛୁ, ପଚରାଉଚରା ଜାରି ରଖିଛି, ଖୋଳତାଡ଼ ମଧ୍ୟ ହେଉଛି। ଆଉ ଯାହା ଯେତିକି ଏଭିଡେନ୍ସ ଯାହାର ଆସିବ, ବିଭିନ୍ନ ପ୍ରମାଣ ଆସିବ, ତା ଅନୁସାରେ ଆମର ଲିଗାଲ ଆକ୍ସନ୍ ହେବ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।